ନମସ୍କାର ଦର୍ଶକ ବନ୍ଧୁ, ଖବର ଜବରକୁ ଆପଣମାନଙ୍କୁ ସ୍ୱାଗତ। ବାଘକୁ ଆପଣମାନେ ଜଙ୍ଗଲ ରାସ୍ତା, ବିଲ ଆଦି ଅଞ୍ଚଳରେ ପାର ହେଇଥିବା କେବେ ନା କେବେ ଦେଖିଥିବେ। ଏମିତିକି ବାଘ ଦେଖିବା ପାଇଁ ଚିଡ଼ିଆଖାନା ନଥିବା ଅଭୟାରଣ୍ୟ ଆପଣମାନେ ଯାଇଥିବେ, କିନ୍ତୁ ବାଘକୁ କେବେ 12 ଘଣ୍ଟା ଧରି ପୋଷା ଜନ୍ତୁ ଭଳି ପାଚେରୀ ଉପରେ ବସି ରହିବା ଆପଣମାନେ ଦେଖିଛନ୍ତି କି? ତାହେଲେ ଆସନ୍ତୁ ଖବର ଜବରକୁ ଆରମ୍ଭ କରିବା, ଦେଖିବା ଗୋଟେ ବାଘର କାରନାମା ଏବଂ ଇଏ କେଉଁଠିକାର ଘଟଣା। କାହାଣୀ ଆପଣଙ୍କୁ କହୁଛୁ। ରାତିରେ ଘର ପିଣ୍ଡାରେ ଲୋକେ ଶୋଇଥିଲେ। ରାତି ଅଧରେ ହେଣ୍ଟାଳ ଶୁଣି ଆଖି ଖୋଲିଲା ବେଳକୁ ଆଖି ତରାଟି ହେଇଗଲା, ଖୋସି ହେଇଗଲା, କାରଣ ସାମ୍ନାରେ ଥିଲା ଗୋଟେ ମହାବଳ ବାଘ। ଲୋକ ଭିଡ଼ ଦେଖି ମହାବଳ ପାଚେରୀ ଉପରକୁ ଉଠିଗଲା ଆଉ ଆସ୍ଥାନ ଜମି ବସିଲା। ରାତି ପାହିଲା, ହେଲେ ଜାଗା ଛାଡ଼ିଲାନି ବାଘ। ଆଉ ଚାହୁଁ ଚାହୁଁ ଏ ଖବର ବିଜୁଳି ଭଳି ବ୍ୟାପିଗଲା ଯେ ଗାଁ ପାଚେରୀରେ ବାଘ ମାମୁଁ ବସିଛି। ତାକୁ ଦେଖିବା ପାଇଁ ଗାଁଟି ସାରା ଜମିଗଲା ଲୋକଙ୍କର ଭିଡ଼। ବାଘ ବି ଲୋକଙ୍କୁ ଦେଖି ଭୟ କରିନି। ସେଇ ପାଚେରୀ ଉପରେ ସେ ଶୋଇଲା, ବସିଲା, ଚାଲିଲା, ପାଖରେ ଥିବା ଝାଡ଼ୁ ସହିତ ଖେଳିଲା ବି। ଏମିତି ଗୋଟେ ଦୃଶ୍ୟ ଦେଖିବା ପାଇଁ ମିଳିଛି ଉତ୍ତରପ୍ରଦେଶ ପିଲିଭିଟ ଜିଲ୍ଲାର ଆଟକୋନା ଗାଁରେ। କୁହାଯାଉଛି ଗତକାଲି ରାତି ପାଖାପାଖି 12ଟା ବେଳକୁ ବାଘଟି ଜଙ୍ଗଲରୁ ବିଲ ଦେଇ ଗାଁକୁ ପଶି ଆସିଛି ଏବଂ ଏଇଭଳି ଭାବରେ 12 ଘଣ୍ଟା ଧରି ଜଣଙ୍କର ପାଚେରୀ ଉପରେ ସେ ବସି ରହିଥିଲା। ତେବେ ପାଖରେ ବ୍ୟାଘ୍ର ଅଭୟାରଣ୍ୟ ଥିବାରୁ ସେଇଠୁ ବାଘଟି ଆସିଥିବା କଥା କୁହାଯାଉଛି। ତେବେ ଖବର ପାଇବା ପରେ ଜଙ୍ଗଲ ବିଭାଗର କର୍ମଚାରୀ ପହଞ୍ଚି ବାଘଟିକୁ ଟ୍ରାଙ୍କୁଲାଇଜ୍ କରିବା ପରେ କାବୁ କରି ସାଙ୍ଗରେ ନେଇଯାଇଛନ୍ତି। ତେବେ ବାଘଟିର ପୁରା ହରକତ କ୍ୟାମେରାରେ କଏଦ ହୋଇ ରହିଯାଇଛି।
12, 12:15 बजे की बात है। तो फिर हम लोग इकट्ठे हो गए। शेर हमारी दीवार पे बैठ गया, जो आपने आपको चेक करवाई हमने दीवार, उसी दीवार पे बैठा। आपने देखा उसी दीवार पे उसकी टट्टी पेशाब जो भी निकला, वो बार बार उतरने की कोशिश करता था। 12 घंटे के बाद उसको उस डॉक्टर ने इंजेक्शन लगाया, एक लगाया, उससे नहीं लगा, दूसरा लगाया, तीसरा लगाया, फिर भी नहीं पकड़ा गया। फिर वो दूसरी जगह चला गया, फिर तीसरा इंजेक्शन लगाया गया, पकड़ लिया मैम।
कल जो कम से कम 1:30 बजे यहाँ पर किसी तरीके से वो आया घूमने इधर, भाई पास में गेहूं खड़ा है, चारा खड़ा है, उसके बाद वो आया यहाँ पे, आते आते बिल्कुल तरीके से उसने देखा भी नहीं, अंदर घुसा। अंदर घुसने के बाद सारे परिवार लेटा हुआ चारपाई पे, और उधर जाके वो दीवार पे खड़ा हो गया, जाके खड़ा हो गया। लगभग 2 बजे टाइम पे लोगों ने एक नंबर पेशाब करने की जब बंदा गया उठ के, जो लेटा था सरदार जी उसके पास में, तो लड़का बोला डैडी ये क्या चीज है, बिल्ली है क्या? जब उन्होंने देखा तब कहने लगे भाई ये शेर हो गया, शेर हो गया। आने वाले सरकारी बंदे जितने थे लगभग 10 बजे तक उसका झड़ाका हम लोग झेलते रहे, बराबर उसी तरीके से डंडों से पकड़े रहे, किसी ने मारा नहीं उसको, किसी ने कुछ किया नहीं उसको। धीरे धीरे करते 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 1:30 बज गया, तब जाके कम से कम बहुत सारे जंगल के डिपार्ट रेंजर भी आए थे और क्या नाम फॉरेस्टर वगैरह वो सब आए थे, फॉरेस्ट गार्ड भी था, सब लोग साथ में थे। उनकी मशक्कत से हम लोगों सबने पकड़वा के उसे डलवा दिया।
ତ ଆମ ସହିତ ଅଧିକ ଆଲୋଚନା ପାଇଁ ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଆପଣ ଯେତେବେଳେ କାର୍ଯ୍ୟରତ ଥିଲେ ଏଭଳି କିଛି ଘଟଣା ଆପଣ ପୂର୍ବରୁ କେବେ ଦେଖିଛନ୍ତି, ଶୁଣିଛନ୍ତି କି? ଏଇ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଅତ୍ୟନ୍ତ ଉତ୍କଣ୍ଠା ବଢ଼େଇ ଦେଲା ଭଳି ଚିତ୍ର, ଏଇଥିପାଇଁ କାରଣ କିଛି ପ୍ୟାନିକ୍ ଦେଖିବା ପାଇଁ ମିଳିଲାନି ନା ଲୋକଙ୍କ କ୍ଷେତ୍ରରେ ନା ବାଘ କ୍ଷେତ୍ରରେ ବି ସେମିତି କିଛି। ସେ ପ୍ୟାନିକ୍ କରୁଥିଲା, ସେ ସେଠି ଥିଲା, ସିଏ ବୋଧହୁଏ ଏତେ ଲୋକଙ୍କୁ ଏକାଠି ପ୍ରଥମ ଥର ପାଇଁ ଦେଖିଥିବ। ଇଏ ଯେଉଁ ଘଟଣାଟି କ'ଣ ବୟାନ କରୁଛି, କ'ଣ ଦର୍ଶାଉଛି ବୋଲି ଆପଣଙ୍କୁ ଲାଗୁଛି? କାରଣ ବାଘକୁ ବି ଆମେ ଦେଖିଲେ ବଡ଼ ସୁକୁନର ସହିତ ସିଏ ବି ସେଠି ଯେମିତି ଅପେକ୍ଷାରେ ଥିଲା।
ପିଲିଭିଟ ଯୋଉ ଅଛି ବ୍ୟାଘ୍ର ଅଭୟାରଣ୍ୟ ପିଲିଭିଟ ଜିଲ୍ଲାରେ, ସେ ତାର ପ୍ରାୟ ସେଠି 65 ବାଘ ଅଛନ୍ତି ଯୋଉ ଶେଷ ଗଣନାରୁ ଜଣାପଡିଛି। ଆଉ ସେଠି ଯୋଉ ପ୍ରେ ବେସ୍ ଥିଲା ସେ ନିଶ୍ଚିତ ଭାବରେ ପ୍ରେ ବେସ୍ କିଛି କମି ଆସିଛି, ଯାହାଫଳରେ ଖାଦ୍ୟ ଅନ୍ୱେଷଣରେ ବାଘଟି ଗାଁ ଭିତରକୁ ପଶି ଆସିଛି। ଦେଖିବାକୁ ଗଲେ ଜନବସତି ସବୁ ଗାଁ ଜଙ୍ଗଲ ପାଖାପାଖି ହେଲାଣି ଏବଂ କେତେକ ଜନବସତି ବି ଜଙ୍ଗଲ ଭିତରେ ପଶିଗଲେଣି। ବାଘ ଜଙ୍ଗଲରୁ ଜନବସତି ଭିତରକୁ ଆସୁଛି ଏବଂ ଜନବସତିର ଲୋକମାନେ ବି ଜଙ୍ଗଲ ଭିତରେ ପଶି ଯାଉଛନ୍ତି, ଗୋଟେ କାରଣ। କିନ୍ତୁ ଆପଣ ଯୋଉ କଥାଟି କହିଲେ ଯେ ବାଘର ବି କିଛି ପ୍ରତିକ୍ରିୟା ନଥିଲା, ମଣିଷ ମାନଙ୍କ ବି କିଛି ପ୍ରତିକ୍ରିୟାଶୀଳ ନଥିଲେ, ଏଥିରୁ ଗୋଟେ କଥା ସ୍ପଷ୍ଟ ପ୍ରମାଣ ହଉଛି ଯେ ବାଘ ମଣିଷ ଉଭୟର ପାରମ୍ପରିକ ଶତ୍ରୁ ନୁହନ୍ତି। କାରଣ ଜଣେ ଅନ୍ୟ ଜଣଙ୍କୁ ଆକ୍ରମଣ ନ କଲେ ସେ ତାର ପ୍ରତି ଆକ୍ରମଣ କରିବ ନାହିଁ। କେତୋଟି କେସରେ କେବଳ ବାଘ ହୁଏତ ମଣିଷକୁ ଆକ୍ରମଣ କରିଥାଏ, ନହେଲେ ସେ ବାଘର ମଧ୍ୟ ବାଘକୁ ଭୟ ଅଛି।
ମଣିଷକୁ ସେ ଯଦି କେତେବେଳେ ମନେକର ବସିକିରି ଘାସ କାଟୁଛି କି ବାସନ ଧୋଉଛି ପୋଖରୀରେ ବସିକିରି, ସେ ଭାବେ ଗୋଟେ ଶତ୍ରୁ ଆସିଛି, କାରଣ ନଇଁ ପଡିଥିଲା ବେଳେ ପଛପଟୁ ଭାବେ, ତେଣୁ ଆକ୍ରମଣ କରେ। କାରଣ ମଣିଷକୁ ସେ ଦେଖିଲେ ବି ଭୟ କରେ, ତାର ବି ଭୟ ରହିଛି। ଆଉ ଏଠି ଗୋଟେ ବଡ ସୁନ୍ଦର କଥା ହେଲା ଯେ କେହି ମଣିଷମାନେ ବି ତା ଉପରେ ଟେକାପଥର ଫିଙ୍ଗି ନାହାନ୍ତି ବା ତାକୁ ଘୋଡେଇବାକୁ ଚେଷ୍ଟା କରିନାହାନ୍ତି, କିନ୍ତୁ ବାଘ ବି କିଛି ପ୍ରତି ଆକ୍ରମଣ କରିନାହିଁ। ଆଉ ପ୍ରଥମ ଯୋଉ ପଚାରିଲେ, ମୋ ଚାକିରି କାଳରେ ମୁଁ ଏମିତି ବହୁତ ଦେଖିଛି। ମୁଁ ରାୟଗଡ଼ା ଡିଭିଜନର ବନଖଣ୍ଡ ଅଧିକାରୀ ଥିଲି 84-85 ମସିହାରେ। ଦେଢ ବର୍ଷ ଭିତରେ ଆମର ପ୍ରାୟ 2ଟି ବାଘକୁ ଆମେ ମଣିଷକ୍ରିୟା ବାଘ ବୋଲି ସରକାର ଡିକ୍ଲେୟାର କରିଛନ୍ତି ଏବଂ ତା ମରାଯାଇଛି। କାରଣ ସେତେବେଳେ ରାୟଗଡ଼ା, କାଶୀପୁର, ନାରାୟଣପାଟଣା, ଯୋଉ ଗୁମା, ସବୁ ଅଞ୍ଚଳରେ ବାଘ ବୁଲୁଥିବାର ଦେଖିବାକୁ ମିଳେ। ସବୁବେଳେ ଖବରକାଗଜ ବାହାରେ ଯେ ବାଘ ଆଜି ବଳଦକୁ ମାରିଦେଇଛି, ତାକୁ କାହା ବାଛୁରୀ ମାରିଦେଇଛି, କୋଉଠି ମଣିଷକୁ ଆକ୍ରମଣ କଲାଣି। ଏବଂ ଆମେ ଗୋଟେ ସେଇଥର ଗୁମା ଘାଟିରେ ଯେତେବେଳେ ବାଘଟି ମଲା, ସେତିକିବେଳେ ସେଠି ଗୋଟେ ହାଇକୋର୍ଟର ଜଜ୍ ଯାଇଥିଲେ ଏବଂ ସେଠି ଗୋଟେ ଜିଲ୍ଲା ଜଜ୍ ଆଉ ଅନ୍ୟ ଜଜ୍ ମାନଙ୍କ, ଜଷ୍ଟିସ ମାନଙ୍କର ସମ୍ମିଳନୀ ହଉଥିଲା ଗୁମା ଘାଟିରେ। ସେଠୁ ଫେରିଲା ବେଳେ ଦେଖିଲେ ଯେ ସେଠିକାର ରାୟଗଡ଼ାର ଏସଡିଓ ଦେଖିଲେ ଯେ ବାଘୁଣୀଟିଏ ଛପି କରି ବଇଛି ସେ ରାସ୍ତା କଡ଼ରେ। ତାମାନେ ଗୋଟେ ଯେତେବେଳେ ଗାଁ ଲୋକମାନେ ଫେରିଥାନ୍ତେ ହୁଏତ ସେ ଆକ୍ରମଣ କରିଥାନ୍ତେ। ଆଉ ଆକ୍ରମଣ ବାଘ କରେ ଯେତେବେଳେ ସେ ନିଜେ ଶିକାର କରିବାକୁ, ପଶୁ ଶିକାର କରିବାକୁ ସକ୍ଷମ ହୁଏ ନାହିଁ, ମଣିଷକୁ ଆକ୍ରମଣ କରେ। ଏଇ କ୍ଷେତ୍ରରେ ତ ନିଶ୍ଚିତ ଭାବରେ ବାଘଟି ପଶି ଆସିଛି।
ଗୋଟେ ଖାଦ୍ୟ ଖାଦକର ସମ୍ପର୍କ ବାଘ ଆଉ ମଣିଷ ଭିତରେ ଗୋଟେ ପ୍ରାକୃତିକ ଉପାୟରେ କହିପାରିବା, ପ୍ରାକୃତିକ ଶୈଳୀରେ ନେଚର ସେଟା ଦେଇଛି, ସେଟା ରହିଛି। କିନ୍ତୁ ତା ବାଦ ବି ଆମେ ଯଦି ଦେଖିବା ଏଇ କ୍ଷେତ୍ରରେ, ଆପଣ ଯେମିତି କହିଲେ ଯେ ପୂର୍ବରୁ ଆପଣ ଅନେକ ଘଟଣା ଦେଖିଛନ୍ତି, କିନ୍ତୁ ଯେହେତୁ ଏଇଟା କ୍ୟାମେରାରେ କଏଦ ହେଇଛି, ଦର୍ଶକମାନେ ବି ଦେଖୁଛନ୍ତି, ତ ଉତ୍କଣ୍ଠା ସମସ୍ତଙ୍କର ବଢୁଛି ଯେ ଏମିତି କ'ଣ ହେଇପାରେ ପ୍ରକୃତରେ, ଗୋଟେ ଜନବସତି ଭିତରେ ବାଘ ଆସି ସେ ପାଚେରୀ ଉପରେ ଏମିତି କ'ଣ ରହିପାରେ?
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ଚିତ୍ର ଅସମ୍ଭବ ଭଳିଆ ଲାଗୁଛି। କିନ୍ତୁ ଖାଦ୍ୟ ଖାଦକର ସମ୍ପର୍କ ବାଦ ଆମେ କହିପାରିବା ମଣିଷ ଆଉ ବାଘ ଭିତରେ ଗୋଟେ ନ୍ୟାଚୁରାଲ ଆମେ କହିପାରିବା ବନ୍ଧୁତ୍ୱ ବି ଅଛି କୋଉଠି ନା କୋଉଠି, ମାନେ ଦୁଇଟି ପ୍ରାଣୀ ଉଭୟ ଉଭୟର ବନ୍ଧୁ ସଖା।
ହଁ, ପ୍ରାକୃତିକ ଏନିମିଟି ନାହିଁ, ପ୍ରାକୃତିକ ଶତ୍ରୁତା ନାହିଁ। ଆଜ୍ଞା, ଖାଦ୍ୟ ଖାଦକ ମଣିଷ ବାଘର ଖାଦକ ନୁହେଁ ବା ଖାଦ୍ୟ ନୁହେଁ, ସରି, ବାଘର ମଣିଷ ଖାଦ୍ୟ ନୁହେଁ। ତାର ଖାଦ୍ୟ ହଉଛନ୍ତି ଯୋଉ ତୃଣଭୋଜୀ ପ୍ରାଣୀ, ସମ୍ବର ହେଲା, ହରିଣ ହେଲା, କୋଟରା ହେଲା, ନୀଳଗାଈ ହେଲା, ଏସବୁ ମାନଙ୍କୁ ସେ ମାରି ଖାଏ। ତେଣୁ ବାଘ ସାଧାରଣତଃ ଯଦି ସିଏ ନିଜେ ଶିକାର କରିବାକୁ ସକ୍ଷମ ହୁଏ ନାହିଁ, କୌଣସି କାରଣରୁ ତା ରୋଗଗ୍ରସ୍ତ ହେଇଯାଏ, କୌଣସି ବୁଢା ହେଇଯାଏ, ସେଇ କ୍ଷେତ୍ରରେ ସେ ମଣିଷକୁ ଶିକାର କରେ। କାହିଁକି ନା ସେ ଭାବେ ମଣିଷ ହିଁ କମ ପ୍ରତିରୋଧ କରିପାରିବ। କାରଣ ପଶୁଟିକୁ ଶିକାର କରିବାକୁ ଗଲେ ତାକୁ ବହୁତ ପରିଶ୍ରମ କରିବାକୁ ପଡେ, ତା ପଛରେ ଦୌଡ଼େ, ତାକୁ ଲୁଚି ଛପିକି ଆକ୍ରମଣ କରେ, ଯୋଉଟା ମଣିଷ କ୍ଷେତ୍ରରେ ହୁଏ ନାହିଁ। ଏଇ କ୍ଷେତ୍ରରେ ଯାହା ଜଣାପଡୁଛି ବାଘଟି ଖାଦ୍ୟ ଅନ୍ୱେଷଣରେ ଚାଲି ଆସିଛି। ଖାଦ୍ୟ ମାନେ ମଣିଷ ନୁହେଁ, ଗାଈ ଗୋରୁ ଛେଳି ଯୋଉ ଗାଁରେ ରହିଛନ୍ତି ତାକୁ ଅନ୍ୱେଷଣରେ ଚାଲି ଆସିଛି। ଏବଂ ସିଏ ଆସିକିରି ଯୋଉ ରାତିରେ ଆସିକି ପାଚେରୀ ଉପରେ ଚଢିକିରି ବୋଧେ ସେ ଯୋଉ ତାଙ୍କର ଥିବ ଯଦି କିଛି ଭିତରେ ଥିବ ଅନ୍ୱେଷଣ କରିଛି। କିନ୍ତୁ ଯେତେବେଳେ ସକାଳ ହେଇଯାଇଛି, ଲୋକ ଗହଳି ହେଇଯାଇଛନ୍ତି, ଆଉ ସେ ବାହାରକୁ ଚାଲି ଯାଇପାରିନି। ତାକୁ ଯଦି ସେ ରାତିରେ ଅନ୍ଧାରରେ ସେ ପଳେଇ ଯାଇଥାନ୍ତା, ଜଙ୍ଗଲ ଭିତରକୁ ଫେରି ଯାଇ ପାରିଥାନ୍ତା। କିନ୍ତୁ ଥରେ କ୍ରାଉଡ ଜମିଗଲା ପରେ ବା ଗହଳି ହେଇଗଲା ପରେ ସେ ଆଉ ଯାଇପାରି ନାହିଁ। ତେଣୁ ସେଇଠି ସେ ବସି ରହିଛି। ତାପରେ ବନ ବିଭାଗ କର୍ମଚାରୀ ମାନଙ୍କୁ ଖବର ଦିଆଯାଇଛି, ସେମାନେ ଆସିକି ତାକୁ ଟ୍ରାଙ୍କୁଲାଇଜ କରିକିରି।
ନିଶ୍ଚୟ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ଇଏ ଦୃଶ୍ୟ ଅସମ୍ଭବ ଆଉ ଅଦ୍ଭୁତ, ବିସ୍ମିତ କଲା ଭଳି ଲାଗୁଥିଲେ ମଧ୍ୟ ଇଏ ସତ ଘଟଣା ଏବଂ ସତ ଘଟଣା ସାମ୍ନାକୁ ଆସିଲା ପରେ ଉତ୍କଣ୍ଠା ଏଥିପାଇଁ ବଢ଼ୁଛି, କାରଣ କ'ଣ ଗୋଟିଏ ବାଘ ଜନବସତି ଭିତରକୁ ଆସି ପାଚେରୀ ଉପରେ ଏମିତି ଦୀର୍ଘ ସମୟ ଧରି ବସି ରହିବ ଏବଂ ଲୋକମାନେ ସେଠି ରୁଣ୍ଡ ହୋଇଯିବେ, ଏ କଥା ବୋଧ ହୁଏ କୋଉଠି ନା କୋଉଠି ଲୋକମାନେ ୟାକୁ ଗ୍ରହଣ କରିବା, ମାନେ ଆମେ କହିବା ଯେ ଯେଉଁମାନେ ଦୃଶ୍ୟ ଦେଖୁଛନ୍ତି ସେମାନେ ଗ୍ରହଣ କରୁଛନ୍ତି, କାହାକୁ ଯଦି କାହାଣୀ କହିବେ ହୁଏତ ସେ କଥାକୁ କେବେ ଗ୍ରହଣ କରିବେନି, ଅଦ୍ଭୁତ ହେଲେ ବି ଏ ସତ ଦୃଶ୍ୟ, ଖୁବ୍ ସୁନ୍ଦର ଦୃଶ୍ୟ।